ଜାଲିଆତିରେ ପ୍ରସ୍ତୁତ କରିଥିବା ଉତ୍ତରାଧିକାରୀ ପ୍ରମାଣପତ୍ରରେ ଜମି ରେଜିଷ୍ଟ୍ରେସନ କରିବା ବିକ୍ରେତା ଓ ମଧ୍ୟସ୍ଥିଙ୍କୁ ମହଙ୍ଗା ପଡ଼ିଛି। ଏଭଳି କାର୍ଯ୍ୟ ଧରାପଡ଼ିବା ପରେ ଉଭୟେ କୋର୍ଟ ଚାଲାଣ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ, କଲମପୁର ଥାନା ଅନ୍ତର୍ଗତ ମିନଗୁର ଗ୍ରାମର ଟିକେଶ୍ୱର ନାଥ ଜମି ବିକ୍ରି ନିମନ୍ତେ ଉଦ୍ୟମ କରିଥିଲେ। ଏଥିପାଇଁ ମଧ୍ୟସ୍ଥି ସାଜିଥିଲେ ଏହି ବ୍ଲକ ଅନ୍ତର୍ଗତ ବାଗପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭବାନୀ ଶଙ୍କର ପଣ୍ଡା। ଉଭୟ କାଗଜପତ୍ର ଯୋଗାଡ଼ ସମୟରେ ଉତ୍ତରାଧିକାରୀ ପ୍ରମାଣପତ୍ରକୁ ଜାଲିଆତି କରି ଓକିଲ ମାଧ୍ୟମରେ କାଗଜପତ୍ର ପ୍ରସ୍ତୁତ କରି ରେଜିଷ୍ଟ୍ରେସନ ଅଫିସରଙ୍କ ନିକଟରେ ଦାଖଲ କରିଥିଲେ। ଯାଞ୍ଚ ସମୟରେ ଉତ୍ତରାଧିକାରୀ ପ୍ରମାଣପତ୍ର ଜାଲିଆତି ବୋଲି ଜଣାପଡ଼ିଥିଲା। ରେଜିଷ୍ଟ୍ରେସନ ଅଫିସର ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାକୁ ଗମ୍ଭୀରତା ସହ ଗ୍ରହଣ କରି କଲମପୁର ତହସିଲଦାର ସ୍ମରଣିକା ତୁଳ ପୁଲିସରେ ଅଭିଯୋଗ କରିଥିଲେ। ପୁଲିସ ଉଭୟ ଅଭିଯୁକ୍ତଙ୍କୁ ଥାନାକୁ ଆଣି ଅଟକ ରଖିଥିଲେ। ତଦନ୍ତ ପରେ ଅଭିଯୁକ୍ତ ଦ୍ୱୟଙ୍କୁ କୋର୍ଟ ଚାଲାଣ କରିଛନ୍ତି। ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ୍ ହାଜତକୁ ପଠାଯାଇଥିବା ପୁଲିସଠାରୁ ଜଣାପଡ଼ିଛି। ଥାନା ଅଧିକାରୀ ପ୍ରଦୀପ୍ତ କୁମାର କାନୁନଗୋ ଏହାର ତଦନ୍ତ କରିଥିବା ବେଳେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କଲମପୁର ଥାନା କେସ୍ ନମ୍ବର 52/24ରେ ମାମଲା ପଞ୍ଜୀକୃତ ହୋଇଥିବା ସହ 420, 468, 471 ଆଇପିସି ଧାରା 34 ଅନୁସାରେ କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି। ଅନ୍ୟପକ୍ଷେ ତହସିଲଦାରଙ୍କଠାରୁ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଏହି ଜାଲିଆତି ପଛରେ ଏହି ଦୁଇ ଜଣ ନା ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାହା ହିଁ ତଦନ୍ତ ସାପେକ୍ଷ। ଭବାନୀପାଟଣା ସଦରରୁ ନିକୁଞ୍ଜ ଚଲାନଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।